Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କହୁଛୁ ନା ଆଜି ଚାଲନ୍ତୁ କି ଆମେ ତ ଡ୍ୟୁଟିରୁ ପହଞ୍ଚିଲା ପରେ ଠିକ୍ ଅଧଘଣ୍ଟା ଘଣ୍ଟା ପରେ ମାନେ ବର୍ଷାଟା ଏମିତିକା ଚାଲିଛି। ଦେଖନ୍ତୁ, ଏଠି ବର୍ଷାଟା ଚାଲିଛି। ଏଠି ଦେଖନ୍ତୁ, ବର୍ଷାଟା କିଭଳିଆ ଚାଲିଛି ଦେଖନ୍ତୁ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମା ହଉଛି ପାଣି ପୁରେଉଛନ୍ତି, କାହିଁକିନା ଲାଇନ୍ ତ ରହିଛି। ମାନେ ବର୍ଷା ଦିନ ତ ଲାଇନ୍ କଥା କହି ହବନି, ତ ଲାଇନ୍ ତ ରହିଛି। ସେଠି ଦେଖନ୍ତୁ, ଇଣ୍ଡିକେଟରଟା ଏଇଠି ଯୋଉ ଦେଖାଯାଉଛି ଦେଖନ୍ତୁ। ଆଉ ଲାଇନ୍ ତ ପଳେଇ ପଳା ଯିବ, କିସ କରିବ? ସେଇଥିପାଇଁ ସେ ମା ହଉଛି ବର୍ତ୍ତମାନ ପୁରେଇ ଦଉଛନ୍ତି। କାଇଁ ଅଛି ଲାଇନ୍ ଅଛି। ତ ଏଠି ଦେଖନ୍ତୁ, ପାଣି ବୋତଲ ପୁରଉଛନ୍ତି। ତ ପାଣି ବୋତଲ ଆମେ ନବା ଘରକୁ। ତ ବର୍ଷାଟା ତ ଏଇ ଦେଖନ୍ତୁ, ପୁରା ଚାଲିଛି ବର୍ଷାଟା। ମାନେ ବର୍ଷା ଯେ ହେଲାକୁ ଯେ ଟେନସନ୍, ବେଶୀ କିଛି ଟେନସନ୍ ନାହିଁ। ସେ ଟେନସନ୍ ମାନେ ସେ ଏଇଟା ଗୋଟେ ଟେନସନ୍ ରହିଛି, ମାନେ ପାଣିଟା ଟିକେ ପଡ଼ୁଛି ଏଇଠି। ତ ଏଇ ପାଣିଟା, ଏଇ ଯୋଉ ଦିସ୍ତାଟା ଯୋଉ କଳା କଳା ହେଇଛି, ଏଇଟା ବାପା ମାରିଥିଲେ କାଲି ବା ପରଦିନ। ତ ଏଇଟା ଟିକେ ଏଇଟା ଫାଟ ପଡ଼ିଯିବ ଦିସ୍ତାଟା, ଆହୁରି ଟିକେ ରହିଛି। ଏଠି ଦେଖନ୍ତୁ, ପାଣି କେର ପଡ଼ୁଛି ଦେଖନ୍ତୁ। ଆଉ କିସ କରିବାର, ମାନେ ଟେନସନ୍, ମାନେ ସେଇ ଟେନସନ୍ଟା, ମାନେ ବର୍ଷା ଦିନ ହେଲାକୁ ଟେନସନ୍ ମୁଣ୍ଡରେ ପୁରା ଏକଦମ ବୋଝ। ଦେଖନ୍ତୁ, ପାଣି ବୋତଲ ମା ପୁରେଇ ସାରିଲେଣି। ଏ ପାଣି ବୋତଲ ଚାରିଟା ଆମେ ନବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ପାଣି ବୋତଲ ଯେତିକି ଯେଉଁ ମା ପୁରଉଥିଲେ, ତ ସେଟା ମୁଁ ବର୍ତ୍ତମାନ ନେଇ ଆସିଲିଣି। ଦେଖନ୍ତୁ, ଏତିକି ରହିଛି। ଏଇଠୁ ଏତିକି ପାଣି ବୋତଲ ଅଣା ହେଲା। ମା ବି ସାରିଲେଣି। ଦେଖନ୍ତୁ, ପାଣି ବୋତଲ ମୁଁ ଯେଉଁ ପୁରେଇଥିଲି, ପାଣି ବୋତଲ ସବୁ ସେଇଠିକି ସିଫ୍ଟ ହେଇସାରିଛି। ସେଇଟା ଆଉ ମୁଁ କିଛି ପାସ୍ତା ବନେଇଥିଲି, ଏଇଟା ରହିଛି ଦେଖନ୍ତୁ। କିଛି ଅଳ୍ପ ପାସ୍ତା ଆଜି ସରିଗଲା। ଆଜି ପାସ୍ତା ବନେଇଥିଲି, ତ ସେ ବାପା ନେଇକି ଆସିବେ ଯେ ଆଜି ଆମର ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ଗୋଟେ ନେଇକି ଆସିବେ। ଆଉ ଏଠି ଦେଖନ୍ତୁ, ପାସ୍ତା ନାହିଁ, ପୁରା ଏକଦମ ସରିଗଲା ପାସ୍ତା। ମୁଁ ବି ବାପାଙ୍କୁ ବି କହିଦେଇଛି, ପାସ୍ତା କିଛି ଆଣିବେ ଗୋଟେ ପ୍ୟାକେଟ୍ ଆଉ ଗୋଟେ। ଆଉ ଯେଉଁ ଆମର ହେଉଛି ପାସ୍ତା ତ ଗୋଟେ ଆଣିବେ, ତାପରେ ଆଉ ଯେଉଁ ସେ ଟମାଟୋ ସସ୍, ଚିଲି ସସ୍ ଆଣିବେ। ତ ଦେଖିବା ବାପା ସେଇଟା ଆଣୁଛନ୍ତି କି ନାହିଁ। ତ ବାପାଙ୍କୁ ତ ମୁଁ ଜଣେଇଥିଲି। ତ ବର୍ଷା ତ ଯେଭଳିଆ ଚାଲିଛି, ଆମର ସେପଟେ କଲେଜରେ ବି ଏଠି ଆମର ମାନେ ଯେଉଁ ଡ୍ୟୁଟି ଅଣ୍ଡର ଯେଉଁ କଲେଜ ମେଡ଼ିକାଲ, ତ ସେଠି ବି ବର୍ଷା ବି ଚାଲିଛି ସେମିତି। ଦେଖିବା ବାପା କେତେବେଳେ ଆସୁଛନ୍ତି କିଛି ନା, ତା ପାଇଁ ଅପେକ୍ଷା ରୁହନ୍ତୁ, ଦେଖିବା। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ କି ବାପା ବର୍ତ୍ତମାନ କିସ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବା ପୂର୍ବରୁ। ତ ମା ତ ହେଉଛି ଶୋଇଛନ୍ତି ଅଣ୍ଡା ଖୋଳା ଦେଇକି, ଆଉ ବାପା ବି ବର୍ତ୍ତମାନ ଦେଖନ୍ତୁ ଉଦା ହେଇକି ଆସିଛନ୍ତି। ବର୍ଷା ତ ବର୍ତ୍ତମାନ ଛାଡ଼ି ନାହିଁ ବିଲକୁଲ। ଆଉ ବାପା ତ କେତେ ଉଦା ହେଇଛନ୍ତି ଦେଖନ୍ତୁ। ହଁ, ଆଉ ତାପରେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖାଉଛି। ତ ସିଏ ତ ପାସ୍ତା ଯାହା, ଇଏ ବି ସେଇଆ ମା ଏକା, ଇଏ ତ ଏକା ସେଇଆ। କିନ୍ତୁ ଦେଖନ୍ତୁ, ୟୁପି ସହିତ ଦେଖନ୍ତୁ, ଏଇ ବ୍ୟାଗଟା ଦେଖନ୍ତୁ, ଫ୍ରି ଦେଇଛି। ଦେଖନ୍ତୁ, ୟୁପି ଏଠି ଲେଖା ହେଇଛି। ତ ଏଇ ବ୍ୟାଗଟା ଦେଖନ୍ତୁ, ଏଇ ପ୍ରିଣ୍ଟଟା ଦେଖନ୍ତୁ, ଏଠି ବ୍ୟାଗଟା ଦେଖନ୍ତୁ, ଫ୍ରି ଦେଇଛି। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷଟା। ତ ତାପରେ ମୁଁ ତ ପାସ୍ତା ତ କରିସାରିଲି। ତାପରେ ଏଟା ଦେଖିବା, କାଲିକି ପରଦିନ ଆଡ଼କୁ ଖୋଲିଲେ ମୁଁ ଆପଣଙ୍କୁ ଦେଖେଇଦେବି କଲାବେଳେ। ଦେଖିବା କିଛି ଦେଇଛି ପ୍ୟାକେଟ୍ ଭିତରେ କିଛି ନା। ଆଉଥରେ ମୁଁ ତ ବ୍ୟାଗଟା ଦେଇକି ଦେଖେଇଦେଲି। ବ୍ୟାଗର ବାପା ସଉଦା କିଛି ଆଣିଛନ୍ତି, ତାହେଲେ ସେ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କିଛି ମାନେ କଲରା ଏକା କିଛି ରହିଛି ଏଠି। ଦେଖନ୍ତୁ, ସଉଦା ଏକା ରହିଛି। ତ ତାପରେ ହେଉଛି ଆମର ତ ବର୍ତ୍ତମାନ ଦେଖିଲେ, ତାପରେ ରାତିରେ ଦେଖିବା କିଛି ଖାଇବା କିଛି ନାହିଁ। ଆପଣ ରାତିକୁ ଦେଖେଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ 8:30 ପାଖାପାଖି ହେଇକି ବସିଲାଣି। ତ ମା କିଛି କରିବେ ରାତିରେ ଖାଇବା ପାଇଁ, ସେଟା ମୁଁ ତ ଆପଣଙ୍କୁ ଦେଖେଇଦେବି ଆଗକୁ, ତ କ'ଣ କରିବେ। ତାପରେ ଅଛି ଦେଖନ୍ତୁ, ସବୁ ବାପା ଏଠି ସବୁ ଫାଇଲ୍ ମାଇଲ୍ ସବୁ ଯେଉଁ ଖୋଲିଥିଲେ, ସେଇ ଫାଇଲ୍ ମାଇଲ୍ ସବୁ ଏକଦମ ମାନେ ସବୁ କାଗଜପତ୍ର ସବୁ ବାଛୁଛନ୍ତି। ଆଉ ଗୋଟେ ଜିନିଷ ସେଇଟା କାହିଁ, ଏଇଟା ତ ଲେବର କାର୍ଡ଼ଟା ଦେଖନ୍ତୁ ବାପାଙ୍କର, ଦେଖିଲେ ତ। ତାପରେ ସେ ଇଏ ଗୁଡ଼ା କାହିଁ, ସେଇ କାର୍ଡ଼ଟା। ତ ସେ କାର୍ଡ଼ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କି ଏଇଟା ଆପଣମାନଙ୍କୁ ପ୍ରାୟ ମିଳିସାରିଥିବ। ଏଇଟା କେତେ ଲୋକଙ୍କ ପାଇଁ ଆସିଥିଲା? ତ ଇଏ ଦେଖନ୍ତୁ, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାନେ ଦୁଇଟି କାର୍ଡ଼ ମିଳିଛି। ଏଇଟା ଦେଖନ୍ତୁ, ଦୁଇଟି କାର୍ଡ଼, ମାନେ ଆ ଭିତରେ କାର୍ଡ଼ ଅଛି, ସେମିତି ଖାଲି ଖୋଳ ନୁହଁ, ଆ ଭିତରେ ସବୁ କାର୍ଡ଼ ରହିଛି। ଏଠି ଦେଖନ୍ତୁ, ଏଇ କାର୍ଡ଼ଟା ଖୋଲ ଟିକେ। ଏଇ ଯେଉଁ କାର୍ଡ଼ଟା ରହିଛି, ଆର କେପାସିଟି ହେଉଛି, ବର୍ତ୍ତମାନ କାର୍ଡ଼ ରହିଛି କେତେ ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କାର ଜଣେ ମାନେ ଫ୍ରିରେ ଏଇ କାର୍ଡ଼ଟା ଦ୍ୱାରା ମାନେ ଜଣେ ଚେକଅପ୍ ହେଇପାରିବ। ଯେତେ ଦାମିକା ହସ୍ପିଟାଲ ହଉ, ଯେତେ ଯୁଆଡ଼େ ହଉ, ଆର କାର୍ଡ଼ର ଏଇଟା କେପାସିଟି ରହିଛି କି ହେଉଛି, ମାନେ ଏଇ କାର୍ଡ଼ଟାର ଭ୍ୟାଲୁ ଏତେ ବଢ଼ିଆ, ମୁଁ ଜାଣିନଥିଲି। ତାପରେ ବାପା ଯେବେ ଆଣିଲେ, ଏଇଟା ଆପ୍ଲାଏ କରିଥିଲେ, ତାପରେ ବାପାଙ୍କ ଭାଗ୍ୟରେ ଏମିତି ପଡ଼ିଛି ବୋଲି ତ ଆମେ ତ ଏବେ ବିଶ୍ୱାସ କରୁନଥିଲୁ। ତ ତାପରେ ବାସ୍, ମାନେ ମୋ ତରଫରୁ ତ ଏବେ ତ ମୋ ଭିଡ଼ିଓ ବର୍ତ୍ତମାନ ମାନେ କମ୍ ଭାଇରାଲ୍, ତ ଯେବେ ଭାଇରାଲ୍ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଧନ୍ୟବାଦ ମୁଁ ଦେବା ପାଇଁ ଚାହୁଁଛି କି ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କୁ, କି ଯାଉ ଏତିକି ଆମ ପାଇଁ ଏତିକି କରିଛନ୍ତି, ଗରିବମାନଙ୍କ ପାଇଁ ଏତିକି ବୁଝିଛନ୍ତି, ତ ବହୁତ ବହୁତ ଧନ୍ୟବାଦ, thank you. ଆଉ ହେଉଛି ଆପଣ ତ ଦେଖିଲେ ଏଇ କାର୍ଡ଼ ଯେଉଁ ମୁଁ ଦେଖେଇଲି, ଏଇ କାର୍ଡ଼ର ଭ୍ୟାଲୁ ରହିଛି, ଆପଣଙ୍କୁ କହିଦେଲି, 15 ଲକ୍ଷ ଟଙ୍କାର। ଜଣେ ଯେତେ ବଡ଼ ଦାମିକା ହସ୍ପିଟାଲ ହଉ ନା କିଛି ନାହିଁ, ଏଇ କାର୍ଡ଼ଟା ଯଦି ଆପଣ ଦେଖେଇଦେବେ ଥରେ, ଯେତେ ଜଣ ପେସେଣ୍ଟ ହେଲେ ଆପଣ ଏଣ୍ଟ୍ରି କରିପାରିବେ। ଯେତେ ଦାମିକା ଆପଣ ଅପରେସନ୍ ଫପରେସନ୍ ଯାହା ବି ହଉ, ମାନେ ତାର ହାଇ କ୍ୱାଲିଟି ତାର ରହିଛି ପ୍ରାଇସ୍ 10 ଲକ୍ଷ ଟଙ୍କା ସେ କାର୍ଡ଼ର ଭ୍ୟାଲୁ ଆପଣ ଦେଖେଇଦେଲି। ତାପରେ ହେଉଛୁ ବାପା ତ ଏଠି ରଖୁଛନ୍ତି ସବୁ। ତାପରେ ମ୍ୟାଗିଟା ଅଣା ହେଇଥିଲା, ମ୍ୟାଗିଟା ଏଇଟା ରଖିଦେବା ଅଲଗା। ତାପରେ ଏଠି ଦେଖନ୍ତୁ କି ଆମର ବାପା କିଛି ଆଣିଥିଲେ ପରିବା କୋଡ଼ି, ସେ ବ୍ୟାଗଟା ଯେଉଁ ୟୁପି ମ୍ୟାଗି ବ୍ୟାଗଟା ସେଇଟାରେ ନେଇ ଆସିଥିଲେ। ଆଉ ତ ଦେଖନ୍ତୁ, ସବୁ ମିଶି ମାସିକି ସବୁ ଆଣିଥିଲେ ପରିବା ଏଠି ଦେଖନ୍ତୁ। ଆଉ ତ ମା କିଛି କରିବେ, ତ କଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କିଛି ତ ହବ। ବର୍ଷା ତ ଚାଲିଛି ସେମିତି, ମାନେ ଟିପିରି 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 ବର୍ଷା ଚାଲିଛି, ଛାଡ଼ୁନାହିଁ। ଦେଖିବା ମା କ'ଣ କରୁଛନ୍ତି ରାତିଆ ଖାଇବା ପାଇଁ। ଡାଇରେକ୍ଟ ପୁରା ଏକଦମ ସ୍କିପ୍ କରିଦେଉଛି ଭିଡ଼ିଓ, ପୁରା ଏକଦମ ଆପଣ ଦେଖେଇଦେବି ରାତିଆ ପାଇଁ କ'ଣ ଖାଇବା, କ'ଣ ମା କରୁଛନ୍ତି। ଚାଲନ୍ତୁ। ତ ବର୍ତ୍ତମାନ ଟିକେ ଟିକେ ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମର ଏଠି ଏଇଟା କିସ ତରକାରୀଟା ମା ଏଟା? ତ ଇଏ ଦେଖନ୍ତୁ, ପୋଟଳ ଆଳୁ ବିଲାତି ତରକାରୀ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଫୁଲ୍। ଏବେ ତ ବର୍ତ୍ତମାନ ମା ବଘାରିବେ, ସିଝିଗଲା ତରକାରୀ, ତାପରେ ମା ବଘାରିବେ। ତ ଏଠି ବାପା କିଛି କହୁଛନ୍ତି କରିବା ପାଇଁ, ଦେଖିବା କିସଟା। ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଦେଖନ୍ତୁ କି ମା ବର୍ତ୍ତମାନ ପଖାଳ ବାଢ଼ିଲେଣି, ଦେଖନ୍ତୁ। ତ ତାପରେ ପଖାଳ ବାଢ଼ି ସାରିଲା ପରେ ଏଇଟାରେ ରହିଛି, ଏଇଟାରେ ରହିଛି କ'ଣ ତରକାରୀ ମା କରିଥିଲେ, ତ ପୋଟଳ ଆଳୁ ତରକାରୀ ଦେଖିବା। ତ ଇଏ ଦେଖନ୍ତୁ ବର୍ତ୍ତମାନ କି ଆମର ଏଠି ତରକାରୀଟା ଦେଖନ୍ତୁ କି ପୋଟଳ ଆଳୁ କିଭଳି ଭାବରେ ବଢ଼ିଆ ହେଇଛି, ତ ସେଣ୍ଟ ବଢ଼ିଆ ଆସୁଛି। ତ ଏ ଦେଖନ୍ତୁ, ସେଟା ସେଇରକ ଥାଉ, ଉଛା ଉଛା କାଲିକି ସବୁ ବାଛିବ ସବୁ ଜିନିଷ ହେଲା। କାହିଁକିନା ଏଠି ଦେଖନ୍ତୁ କି ବାପା ଯେଉଁ ବାଛୁଥିଲେ ସବୁ ମାନେ ରିଜଲା ହେଇଗଲେଣି ସବୁ ଅଛି, ମାନେ ଜିନିଷ ମିଳୁନି, କାଗଜପତ୍ର କାହାର କିସ କେଇଠି ଅଛି। ତ ଏଟା ହେଉଛି ସେ କାଲିକି ଆମର ସନ୍ଧ୍ୟାବେଳେ ବଛାଯିବ, ମାନେ କାହାର ମାନେ ଧର ମୋର ଧର କାଲି ବଛାଯିବ ଖାଲି ଟୋଟାଲ୍ ଯେତିକି କାଗଜପତ୍ର ସବୁ ଏ ଟୁ ଜେଡ଼୍ ସବୁ। ତାପରେ ଏରକ ସବୁ ଲାଇନ୍ ବାଇ ଲାଇନ୍ ସବୁ ବଛାଯିବ, ଅଲଗା ରହିବ, ମାନେ କାଗଜପତ୍ର ସବୁ ମିଳୁନାହିଁ ହଠାତ୍। ତ ଏଠି ଦେଖନ୍ତୁ, ମା ବର୍ତ୍ତମାନ ବାଢ଼ିଲେଣି। ତାପରେ ବର୍ତ୍ତମାନ ଖାଇବା। ଏଟା ବାପାଙ୍କର ମୋର ବଢ଼ା ସରିଲାଣି, ବାପାଙ୍କର ମୋର ପଖାଳ ବଢ଼ା ସରିଲାଣି, ତରକାରୀ ବଢ଼ା। ଏଠି ମା ବି ଖାଇବା, ଆମେ ଖାଇସାରିଲା ପରେ ବୋଧେ। ତ ବାସ୍, ଭିଡ଼ିଓଟି ଏତିକି ଥିଲା। ଯଦି ଟିକିଏ ଭଲ ଲାଗିଥିବ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସାରିଲେ ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।